ବର୍ତ୍ତମାନ ବଡ଼ ଖବର, କଣ୍ଟେନର ଯୋଗେ ବେଆଇନ ଗୋଚାଲାଣ ସମୟରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡର ପେଟ୍ରୋଲିଂ ସମୟରେ କଣ୍ଟେନର ଯୋଗେ ଗୋଚାଲାଣ ହେଉଥିବା ଗାଡ଼ିକୁ ପିଛା କରି 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ଡ୍ରାଇଭର ଓ ହେଲ୍ପରକୁ କାବୁ କରିବା ସମୟରେ ଅନ୍ୟ ଜଣେ ଖସି ଦୌଡ଼ି ପଳାଇଛି। ଜବତ କଣ୍ଟେନରରେ 60ରୁ ଉର୍ଦ୍ଧ୍ୱ ଗୋରୁ ରହିଛନ୍ତି। ଢେଙ୍କାନାଳରୁ ଗୋରୁ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଣ୍ଟେନରକୁ ଜବତ କରିବାର ବହୁ ସମୟ ପର୍ଯ୍ୟନ୍ତ ଗୋମାତାଙ୍କୁ ଉଦ୍ଧାର କରିନଥିବା ବେଳେ ଗୋମାତା ସେହି କଣ୍ଟେନର ଭିତରେ ଛଟପଟ ହେଉଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପହଞ୍ଚି ଡ୍ରାଇଭର ଏବଂ ଗୋରୁ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଅଟକ ଡ୍ରାଇଭରକୁ ପଚରାଉଚରା ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର, କଣ୍ଟେନର ଯୋଗେ ବେଆଇନ ଗୋଚାଲାଣ ସମୟରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡର ପେଟ୍ରୋଲିଂ ସମୟରେ କଣ୍ଟେନର ଯୋଗେ ଗୋଚାଲାଣ ହେଉଥିବା ଗାଡ଼ିକୁ ପିଛା କରି 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ଡ୍ରାଇଭର ଓ ହେଲ୍ପରକୁ କାବୁ କରିବା ସମୟରେ ଅନ୍ୟ ଜଣେ ଖସି ଦୌଡ଼ି ପଳାଇଛି। ଜବତ କଣ୍ଟେନରରେ 60ରୁ ଉର୍ଦ୍ଧ୍ୱ ଗୋରୁ ରହିଛନ୍ତି। ଢେଙ୍କାନାଳରୁ ଗୋରୁ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଣ୍ଟେନରକୁ ଜବତ କରିବାର ବହୁ ସମୟ ପର୍ଯ୍ୟନ୍ତ ଗୋମାତାଙ୍କୁ ଉଦ୍ଧାର କରିନଥିବା ବେଳେ ଗୋମାତା ସେହି କଣ୍ଟେନର ଭିତରେ ଛଟପଟ ହେଉଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପହଞ୍ଚି ଡ୍ରାଇଭର ଏବଂ ଗୋରୁ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଅଟକ ଡ୍ରାଇଭରକୁ ପଚରାଉଚରା ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।